ଡାକ୍ତରଖାନାରେ କଙ୍ଗାରୁ କୋର୍ଟ। ବୁର୍ଲା ଭୀମସାରରେ ଡାକ୍ତରଙ୍କ ଦାଦାଗିରି। ରୋଗୀଙ୍କ ସମ୍ପର୍କୀୟଙ୍କୁ ମାଡ଼ ମାରିବା ସହ ତାଙ୍କୁ ବିଭିନ୍ନ ପ୍ରକାରର ନିର୍ଯାତନା ଦେଉଥିବା ଭିଡିଓ ଏବେ ସାମ୍ନାକୁ ଆସିଛି। ପୋଲିସ ଉପସ୍ଥିତିରେ ଏସବୁ ହେଉଥିଲେ ବି ପୋଲିସ ନୀରବଦ୍ରଷ୍ଟା ସାଜିଛି। ଗତକାଲି ଜଣେ ରୋଗୀଙ୍କ ପୁଅକୁ ବୁର୍ଲା ଡାକ୍ତରଖାନାରେ ମାଡ଼ ମରାଯିବା ସହ ତାକୁ କାନ ଧରାଇବା ଏବଂ ଗୋଡ଼ ଧରି କ୍ଷମା ମାଗିବାକୁ ବାଧ୍ୟ କରାଯାଇଛି। କିଛିଦିନ ତଳେ ଝାରସୁଗୁଡ଼ା ଲଇକେରା ଅଞ୍ଚଳର ସୁନ୍ଦର ବେହେରା ବୁର୍ଲା ନ୍ୟୁରୋ ସର୍ଜରୀ ବିଭାଗକୁ ଦେଖାଇବାକୁ ଆସିଥିଲେ। ତେବେ ବୁର୍ଲାରେ ଥିବା ଡାକ୍ତର ସୂର୍ଯ୍ୟକାନ୍ତ ପାଟଯୋଶୀ ତାଙ୍କୁ ସେଠାରେ ଆଡମିଟ୍ ନ କରି ନିକଟସ୍ଥ ସମଲେଶ୍ୱରୀ ନର୍ସିଂହୋମକୁ ନେଇ ସେଠାରେ ତାଙ୍କର ଚିକିତ୍ସା କରିଥିଲେ। ତେବେ ଚିକିତ୍ସା ସରିଥିଲେ ବି ତାଙ୍କୁ ଡିସଚାର୍ଜ କରୁନଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଡିସଚାର୍ଜ କରିବାକୁ ତାଙ୍କ ପୁଅ ବୁର୍ଲା ଯାଇ ଡାକ୍ତର ସୂର୍ଯ୍ୟକାନ୍ତଙ୍କୁ ଅନୁରୋଧ କରିଥିଲେ, ଯାହାକୁ ନେଇ ସେମାନଙ୍କ ମଧ୍ୟରେ ବଚସା ଓ ଡାକ୍ତର ତାଙ୍କୁ ଚାପୁଡ଼ା ମାରିଥିଲେ। ଏହାପରେ ପରେ ପରେ ଡାକ୍ତର ଜଣକ ଅନ୍ୟ ଡାକ୍ତରଙ୍କୁ ଡାକି ତାଙ୍କୁ ନିର୍ଯାତନା ଦେବା ସହ ତାଙ୍କୁ ବୁର୍ଲା ଫାଣ୍ଡିରେ ଦେଇଥିଲେ। ଘଟଣାସ୍ଥଳରେ ବୁର୍ଲା ସିନିୟର ରେସିଡେଣ୍ଟ ଡାକ୍ତର ଶଙ୍କର ରାମଚନ୍ଦାନୀ ମଧ୍ୟ ଉପସ୍ଥିତ ଥିଲେ। ଏହାସହ ଅତିରିକ୍ତ SP Sushant Das, SDPO Shishuranjan Mohapatra, Burla IIC Bibhuti Bhushan Bhoi, Hirakud IIC ପ୍ରମୁଖ ଉପସ୍ଥିତ ମଧ୍ୟ ଥିଲେ ବି ସମସ୍ତେ ଚୁପ୍ ହୋଇ ଠିଆ ହୋଇଥିବା ମଧ୍ୟ ଭିଡିଓରୁ ସ୍ପଷ୍ଟ ଜଣାପଡ଼ୁଛି।
ପେସେଣ୍ଟର ସମ୍ପର୍କୀୟ ଆସିକି ଯିବା ପାଇଁ ଅନୁରୋଧ କରୁଥିଲେ ତାଙ୍କୁ ଆଟେଣ୍ଡ କରିବା ପାଇଁ। ଡକ୍ଟର ତାଙ୍କୁ କହିଲେ ମୁଁ ବ୍ୟସ୍ତ ଅଛି ବୋଲି, କିନ୍ତୁ ସେ ସେଇଥିରେ ଉତ୍ତ୍ୟକ୍ତ ହେଇକି ଡକ୍ଟରଙ୍କୁ ମ୍ୟାନ୍ ହ୍ୟାଣ୍ଡେଲ୍ କରିଛି। ଆଉ ତାକୁ ଧରିବା ପାଇଁ ବି ଆମର ଚେଷ୍ଟା ଜାରି ରହିଛି। ସନ୍ଧ୍ୟା ପୂର୍ବରୁ ନିଶ୍ଚୟ ସେ ଗିରଫ ହେଇଯିବ।
ଦୁଇ ଜଣ ଅପରିଚିତ ବ୍ୟକ୍ତି ଆମର ନ୍ୟୁରୋ ସର୍ଜରୀ ଓଟିରେ ଜବରଦସ୍ତ ପଶିଗଲେ। ପଶିକରି ଆମର ଅପରେଟିଂ ସର୍ଜନ ଯିଏ ଥିଲେ ପାଟଯୋଶୀ ସାର୍, ତାଙ୍କୁ ଡାକିଲେ। ଡାକିରି କହିଲେ ଯେ ଆଉ ତାଙ୍କ ସୋଦାସୋଦି କଲେ, ତୁ ତା କରି ବ୍ୟବହାର କଲେ। ବ୍ୟବହାର କରି କହିଲେ ଯେ ଆମେ ତୋତେ ମାରିଦେବୁ। ଇନ୍ the mean time ସେ ଯେଉଁ ରୁମ୍ରେ ଥିଲା, ସେ ରୁମ୍ରେ ଟେବୁଲ୍ ଚେୟାର ଥିଲା, ତାକୁ ଉଠେଇକରି ତାଙ୍କୁ ମାରିବା ପାଇଁ ଚେଷ୍ଟା କଲେ।
ନର୍ସ ଆଉ ଡକ୍ଟର, ଅଲଗା ଡକ୍ଟର ମାନେ ସେ ତାକେ କାଣା ଫୋନ୍ କରିକି କହିଲେ ଯେ ସେ ରାଗ ହେଇକିରି ଆସିଲେ ପାଟଯୋଶୀ।
କିଏ ଆସିଲା ରାଗ ହେଇକିରି?
ପାଟଯୋଶୀ।
ହଁ।
ଆଉ ମୋର ପୁଅକେ ମୁକେଶ ବେହେରାକେ ଡାକିଲେ ଆଉ କାନ ତଲେ ପଟୁ ପଟୁ ଦୁଇ ଥାପଡ଼ ପକେଇଦେଲେ। ଆଉ ଦେଖବୁ ତୋର ମାନେ ପେସେଣ୍ଟକୁ ପିଟିବି, କାଣା କରିବୁ ତୁ ବୋଲିକି ଧମକାଲେ ତାକେ।
ସେ ସମୟରେ ସାର୍ଙ୍କୁ ମାରିବାର ଧମକି ବି ମଧ୍ୟ ସେମାନେ ଦେଇଥିଲେ, ତା ଚେୟାର ବି ଫୋପାଡ଼ିଛନ୍ତି ସାର୍ଙ୍କ ଉପରକୁ। ତାପରେ ସବସିକ୍ୱେଣ୍ଟଲି ଆମ ପିଲାମାନେ ଆସିଲେ। ପିଲାମାନେ ଆସିଲା ପରେ ସେ ପିଲାମାନଙ୍କୁ ପୋଲିସର ହସ୍ତାନ୍ତର କରାହେଇଛି ଏବଂ ସେ ପିଲାଟା ସମସ୍ତଙ୍କ ଆଗରେ ସାର୍ଙ୍କ ଆସିକି ସେ କନଫେସନ୍ ବି କରିଛି, ସେ କ'ଣ କରିଛି, ଗୋଟେ ପେସେଣ୍ଟ ଯିଏକି ପ୍ରାଇଭେଟ୍ ନର୍ସିଂହୋମରେ ଥିଲା ତା ପାଇଁ ଆସିକି କରିଛି ବୋଲି ସେ କନଫେସ୍ କରିସାରିଛି।